ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତ। ଏଠାରେ ବହୁଦିନରୁ ପାନୀୟ ଜଳର ସମସ୍ୟା ଥିବାବେଳେ 4 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ନିଜର ଗରା ମାଠିଆ ଧରି ଅଣ୍ଟିଆ ଗ୍ରାମର ମେଗା ପାଣି ଟାଙ୍କି ଆଗରେ ଧାରଣାରେ ବସିଥିଲେ। ସରକାରଙ୍କ ବହୁ ଅର୍ଥ ବିନିମୟରେ ଆଜକୁ 2 ବର୍ଷ ହେବ 20 ଲକ୍ଷ ଲିଟର ବିଶିଷ୍ଟ ଏହି ପାଣି ଟାଙ୍କିକୁ ନିର୍ମିତ କରାଯାଇଥିଲା। ମାତ୍ର କଣ୍ଟ୍ରାକ୍ଟର ଏହି କାମକୁ ନିମ୍ନମାନର କାମ କରି ବିଲ୍ କରାଇ ନେବା ଅଭିଯୋଗ ହେଉଥିବା ବେଳେ ସବୁ ଜାଗାରେ ଟ୍ୟାପ୍ ବସାଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଏମିତିକି ଗ୍ରାମ ଭିତରକୁ ଯାଇଥିବା ସପ୍ଲାଇ ପାଇପ୍ଗୁଡ଼ିକ ଫାଟି ଯାଇଥିବାରୁ ଆଜକୁ 2 ବର୍ଷ ହେବ ପାଣି ଯୋଗାଣ ବନ୍ଦ ଅଛି। ଗ୍ରାମରେ ମାତ୍ର 2ଟି ସରକାରୀ ନଳକୂପ ଥିବାବେଳେ ଗୋଟାଏ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି ଓ ଅନ୍ୟଟି ଧୀର ଗତିରେ ପାଣି ବାହାରୁଥିବାରୁ ସେଥିରୁ ବାହାରୁଥିବା ପାଣି ସମ୍ପୂର୍ଣ୍ଣ ଆଇରନ୍ ମିଶା ପାଣି ବାହାରି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିଭିନ୍ନ ରୋଗ ପହଞ୍ଚାଉଥିବା ବେଳେ ତାହା ପିଇବା ପାଇଁ ଉପଯୋଗୀ ନୁହେଁ ବୋଲି ଗ୍ରାମବାସୀ କହିଛନ୍ତି। ଏ ଅବସ୍ଥାରେ ଗ୍ରାମବାସୀ ପ୍ରାୟ 2 କିଲୋମିଟର ଦୂର ଏକ ପରିତ୍ୟକ୍ତ କୂଅରୁ ପାଣି ଆଣି ଛାଣି ପିଇବା ଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହେବା ଅଭିଯୋଗ କରିଛନ୍ତି। ତେବେ ଏଥିପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମେତ ବ୍ଲକରେ ବହୁବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ନ ମିଳିବାରୁ ଗ୍ରାମର ସମସ୍ତ ମହିଳା ପମ୍ପ ହାଉସ୍ ଆଗରେ ଆନ୍ଦୋଳନରେ ବସିଥିଲେ। ଯଦି ସରକାରଙ୍କ ତରଫରୁ ଏହାର ତୁରନ୍ତ ସମାଧାନ କରାନଯାଏ, ତେବେ ସମସ୍ତ ଗ୍ରାମବାସୀ ସେମାନଙ୍କ ପିଲା ଛୁଆଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନା ବନଲତା ପ୍ରଧାନ।
କ'ଣ ଅସୁବିଧା ଅଛି?
ଅସୁବିଧା ତ ପାଣି ଅସୁବିଧା। ଆଉ ପାଣି ଅସୁବିଧାରୁ ଆମ ଗାଁରେ 2ଟା ଟ୍ୟାପ୍ ପଡ଼ିଛି ଯେ ଗୋଟେ ଟ୍ୟାପ୍ ଖରାପ। ଖରାପ ମାନେ ପାଣିଟା ମାନେ ସେ ଟ୍ୟୁବୱେଲରୁ ବାହାରୁଛି। ଆଉ ଗୋଟିଏ କୂଅ, ଗୋଟିଏ କୂଅରୁ ଆମେ ହେଲୁଣୁ କେତେ ଘର ହେଲୁଣୁ, ମାନେ ପାଣି ପାଉନାହାନ୍ତି। ଅଳ୍ପ ଅଳ୍ପ ପାଣି ପାଉଛନ୍ତି। ଯେଉଁ ପାଣି ନେଉଛୁ ଛୁଆ ଝାଡ଼ା ହେବ, ବାନ୍ତି ହେବ, ଏମିତି ଥଣ୍ଡା ଜ୍ୱର ଲାଗି ରହୁଛି।
ଆଚ୍ଛା, ଏଇ କୂଅରୁ ଯୋଉ ପାଣି ନେଉଛନ୍ତି, ଏ କୂଅରୁ ପାଣି ଯୋଉ ବ୍ୟବହାର ଆପଣ କରୁଛନ୍ତି, ଆଚ୍ଛା, ଏଥିନେଇ କ'ଣ ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି?
ଖରାପ ରହୁଛି, ଝାଡ଼ା ହେଉଛନ୍ତି ଛୁଆ, କାଶ ମାସ, ମଇଳା ପାଣି ପିଇଲା ବେଳକୁ ଥଣ୍ଡା।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆଉ ଚାହୁଁଛୁ କ'ଣ, ଆମକୁ ପାଣି ସୁବିଧା ହେବ। କେମିତି ପାଣି ହେଲେ ଆମ ଘର ମାନଙ୍କରେ ଗୋଟେ ଗୋଟେ ଟ୍ୟାପ୍ ପକେଇକି ଦ୍ୱାର ମୁହଁରେ ଆମେ ପାଣି ସୁବିଧା କରିବୁ।
ଦୁଇ କର ପଟରେ ପାଣି ଯାଇଥିଲା, ଏକର ସବୁ 2ଟା ପାଇପ୍ ପଡ଼ିଥିଲା। ପଡ଼ିବା ଭିତରେ ପାଣି ତଥାପି ଯେଟା ନୂଆ କାମ ଏଟା ଯେତେବେଳେ ହେଲା, ଯେଉଁ ଆଜକୁ 8 ମାସ ବର୍ଷେ କରୋନା ପୂର୍ବରୁ କାମ ଏଟା ଟେଷ୍ଟ ହେଲା, ତ ପାଣି ଏବାଟେ ଛଡ଼ା ହେଲା, ଢାଇକିନା 3 ଥର ଫୁଟିଲା। ଫୁଟିଲା ପରେ ପାଣି ଆଉ ଜାମରେ ଗଲା ନାହିଁ। ଗଲା ପରେ ଏଠୁ ତାପରେ ସେ ଯେଉଁ କଣ୍ଟ୍ରାକ୍ଟର ଆସିଥିଲା ବନ୍ଦ କରାଗଲା। ତାପରେ ସମସ୍ତ କୁହାହେଇଛି ଯେ ପାଣି ସେଟାକୁ ଟିକେ କେମିତି ଦେଇଦିଅନ୍ତୁ, ସେ ପଛକୁଣ୍ଡି କାମ ଆମର ସଫା ହେଇଗଲେ ସବୁ ଗାଁ ଗୁଡ଼ା ପାଣି ମେକଅପ୍ ହେଇଯିବ। ଆଉ ତ ସମିତି କୁହାହେଇଛି, ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ତ କଲେ ହେବ ନା ଆଉ ଆମ କର୍ମଚାରୀ ଆମେ କ'ଣ କରିବୁ ଆମେ?
ଆମ ଘର ପତିରେ ଟ୍ୟାପ୍ ହେଲେ ଆମେ ପାଣି ପାଉନୁ।
ଆଚ୍ଛା, କେତେ ଦିନ ଧରି ଏ ଟ୍ୟାପ୍ ତିଆରି ହେଲାଣି ଏଠି?
2 ବର୍ଷ ହେଇଗଲାଣି।
କିନ୍ତୁ ଆପଣଙ୍କର ଅଭିଯୋଗ ପାଣି ଆପଣଙ୍କ ପାଖରେ
ପାଣି ଆମ କତିକି ଯାଉନି। ଆମ ଘର ପଛକରେ ବଇଛି, ହେଲେ ଆମକୁ ପାଣି ମିଳୁନାହିଁ।
ଆଚ୍ଛା, ଅଭିଯୋଗ ଏ ବିଷୟରେ କେବେ କରିଛନ୍ତି?
ବହୁତ ଥର କୁହାହେଇଛି, ସରପଞ୍ଚକୁ କୁହାହେଇଛି, ୱାର୍ଡ ମେମ୍ବରକୁ କୁହାହେଇଛି, ବାରମ୍ବାର କହି କହି ତ ଆମେ ଥେଇଆ ହେଲୁଣୁ। ଆଉ କେତେ କହିବୁ?
ସରପଞ୍ଚ କିଏ ଆପଣଙ୍କର?
ବସନ୍ତ। ଆମେ ଜାଣିନୁ ଟାଇଟଲ କ'ଣ ଆମେ ଜାଣିନୁ। ଝରଣା ଜେନା।
ଆଚ୍ଛା, ସରପଞ୍ଚକୁ ଆପଣ ଜାଣିନାହାନ୍ତି ଆପଣଙ୍କର ପଞ୍ଚାୟତର?
ସେ ତ ଆମ ଗାଁକୁ ଟିକେ ଆସୁନାହାନ୍ତି କି ଭଲ ମନ୍ଦ ବୁଝୁନାହାନ୍ତି। ଆମେ କେମିତି କେମିତି ଜାଣିବୁ?
ଜାଣିବୁ?
ଆମେ କହିବୁ ସିନା ଆସିଲେ ଆମେ କଥା ହେଲେ ଥରକୁ 2 ଥର ଜାଣି। ଭୋଟ ବେଳେ ଆସିଥିଲେ, ଦୁଆର ହେଇକି ଯାଇଛନ୍ତି।
ପାଣି ଯେତେବେଳେ ଏବେ ଆପଣଙ୍କୁ ମିଳୁନି, ଯେତେବେଳେ ଟ୍ୟାପ୍ ନାହିଁ, କେତେ ଦୂର ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ପାଣି ପାଇଁ ଆପଣ?
ଅସୁବିଧାରେ ମାନେ ବହୁତ ହଉଛୁ। ଆମେ ସେ କୁଣ୍ଡି ପାଣି ଆମେ ବ୍ୟବହାର କରୁଛୁ।
ଖଲରୁ ପାଣି ଆଣିକି ଦଉଛନ୍ତି, ଆମେ ଖାଉଛୁ। ଗୋଟେ
ମୁଁ ବର୍ତ୍ତମାନ ଧାନ ଆଣି ଗୋଟେ ଯୋଗାରିକି ଆଇଛି, ପାଣି ନାହିଁ ବି ପଖାଳିବା ପାଇଁ। ମତେ ଡାକି ମୋ ଧାନ ଆଣି ପଡି ସାରିବଣି।
ଆଉ ସରକାର
ପାଣି ନଥିବା ଅସୁବିଧା ହେତୁ ବନ୍ଦ କରାହେଇଛି। ଆଉ
କ'ଣ ପାଣି ପାଇଁ କ'ଣ ଅସୁବିଧା ହେଇଛି?
ପାଣି
ଯୋଉ ବୋରିଂ ହେଇଛି, ଆପଣ ମାନେ ପାଣି ପାଉନାହାନ୍ତି, ସେମିତି କିଛି ଅସୁବିଧା?
ଆମେ ପାଣି ନ ପାଇବା ଦୋଷରୁ ଆମେ ବନ୍ଦ କରିଛୁ।
କାଇଁ ପାଣି ପାଉନାହାନ୍ତି? ଯେତେବେଳେ ଆପଣ ଘର ପଛପଟେ ଏମିତି ଗୋଟେ ବହୁତ ବଡ଼ ବୋରିଂ ଅଛି, ଏମିତି ପାଣି ଟ୍ୟାଙ୍କର ହେଇଛି, ଆପଣଙ୍କୁ କାଇଁ ପାଣି ମିଳୁନି?
VLW କହିଲେ ଯେ ତମର ପାଣି ସୁବିଧା ଅଛି, ପାଣିର କୌଣସି ସମସ୍ୟା ନାହିଁ, ତେଣୁକରି ତମକୁ ପାଣି କଥା ଆମର କିଛି ବୁଝିଲେନି, ତେଣୁକରି ଆମକୁ ପାଣି ଦେଲେନି। ଆଉ
ଆଚ୍ଛା, ଏବେ
ପରେ ଆମେ ଗତକାଲି ଗୋଟେ କ୍ଷେତ୍ର ପରିଦର୍ଶନ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଗାମୀ 2-3 ଦିନ ମଧ୍ୟରେ ଏହାର କାର୍ଯ୍ୟ ଶେଷ ହୋଇ ସେ ପଛକୁଣ୍ଡି ଗ୍ରାମକୁ ପାନୀୟ ଜଳ ଯୋଗାଣ ମାନେ ପୂର୍ଣ୍ଣକ୍ଷମ କରାଯିବ।
ମାନେ ଏତେ ଦିନ ହେଲାଣି କାହିଁକି ସେଠି ହେଉଛି ସେ 300 ଲୋକ ସେଠି କାହିଁକି ହଇରାଣ ହେଉଥିଲେ ସେ ବିଷୟରେ?
ସେ ଗାଁର ପାଇପ୍ ଫାଇପ୍ ଗୁଡ଼ା ଫାଟି ଯାଇଥିବାରୁ ପ୍ରୋବ୍ଲେମ୍ ହେଇଛି। ଆମେ 2-3 ଦିନ ଭିତରେ ତାକୁ ସମାଧାନ କରିଦେଇକି ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛୁ।